ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ
ଆପଣଙ୍କର ପ୍ରିୟ ଚ୍ୟାନେଲ ସିପନ ଲିପନ ଇଟିଂ ଚ୍ୟାନେଲକୁ।
ତ ଆଜି ରହିଛି ଜବରଦସ୍ତ ଜବରଦସ୍ତ ଖାଦ୍ୟ। ତ
ଆପଣ ଜବରଦସ୍ତ ଅଛନ୍ତି ତ, ତେଣୁ ଜବରଦସ୍ତ ଖାଦ୍ୟ ଦେଖିବା ପାଇଁ ରେଡି ହେଇଯାଆନ୍ତୁ।
ହଁ, ଆଜି ରହିଛି ପୁରୀ। ପୁରୀ ପଛପଟେ ଗୋଟେ ଲାଗିଛି ଉପାଧି।
କଣ? ଏ ତ ପୁରୀ ପଳେଇଲା।
ମୋ ପୁରୀଟା ପଳେଇଲା, ଏ ଆଉ ଗୋଟେ ପୁରୀ ଆସିବ ନା? ମୁଁ ସେତିକି କମ୍ପ୍ଲିସନ କରିଦେବା।
ନାଇଁ ନା ନା, ଆଉ ଗୋଟେ ପୁରୀ, ଆଉ ଗୋଟେ ପୁରୀ ନେଇ ଆସ। ହଁ, ଆସିଗଲା।
ତ ଆଜିର ପୁରୀ ପଛପଟେ ଗୋଟେ ଉପାଧି ଲାଗିଛି।
ଉପାଧିର ନାଁ ହଉଛି ମସଲା।
ମସଲା ପୁରୀ। ତ ମସଲା ପୁରୀ ପୁଟା ହେଇଛି, ପୁରା ଜବରଦସ୍ତ ଜବରଦସ୍ତ ଲାଗିବ।
ରେସିପି ଦେଖିବାକୁ ଚାହିଁଲେ ଆପଣ ଡେସ୍କ୍ରିପସନକୁ ଯାଇକି ଲିଙ୍କରେ ଯାଇ କ୍ଲିକ୍ କରି ଦେଖିପାରନ୍ତି।
ବ୍ଲଗ ଚ୍ୟାନେଲ ଯାଇ ଦେଖିଦେଇ ପାରିବେ। ତ ଆମେ ଷ୍ଟାର୍ଟ କରିଦେବା।
ଷ୍ଟାର୍ଟ କରିଦେବା। ଆଉ ଲାଷ୍ଟ ପାଖରେ ପନିଶମେଣ୍ଟ ସହ କମେଣ୍ଟ ମଧ୍ୟ ଅଛି। ନା କଣ?
3 2 1 ପୁରୀ ଟିକେ ନରମ, ଟିକେ ଟାଣ, ଟିକେ ନରମ।
2 1 ଷ୍ଟାର୍ଟ। ମସଲା ପୁରୀ।
କି ଗରମ!
ଇଏ ହଉଛି ମଟର ତରକାରୀ।
ମଟର ତରକାରୀ।
ହଁ।
ଚିକେନ ତରକାରୀ ଭଳିଆ ଲାଗୁଛି। ଏକ ନମ୍ବର।
Oh my God! Wow! ତ ହରେଇ ଦିବ।
ହରେଇ ଦବ। ମସଲା ପୁରୀଟା ତ ଟିକେ ଟାଣ ଦେଇଛି, ପେଟ ନରମ ଅଛି। ବାରିଆଡ଼େ କି ପବନ! ରାତିଟା ଖୋଲା ପବନ ବସିକି ରାନ୍ଧୁଛନ୍ତି।
ଏଟା କୋଉଠି ଅର୍ଡର କରାହେଇନି। ଆପଣ ରେସିପି ଚାହିଁଲେ କୋଉଠି ଦେଖିବେ?
ଘରେ ବ୍ଲଗ ଚ୍ୟାନେଲ ଯାଇ ଦେଖିଦେବେ। ଏଟା ବତୁରି ପୁରା ନରମ ହେଇଯାଇଛି, ଖାଇବାକୁ ମଜା ଲାଗିବ ଯୋଉ। ଗୁଣ୍ଡ ପୁରା ଚିକେନ ତରକାରୀ ଭଳିଆ ଲାଗୁଛି ନା? ପୁରା 12 ପଟ ପୁରୀ।
ମାନେ ତାର 6 ପଟ, ମୋର 6 ପଟ।
ପାଣି ସରିଗଲା।
ହଁ। ବଢିଆ ଲାଗିଲା।
ତ ବଢିଆ ବଢିଆ ହଉଥିଲା, ମୋର ସରିଲାଣି।
ମୋର ବି ସରିଲା।
ନା ପାଣି।
ହଁ, ମୁଁ ଆଉ ଖାଇବିନି।
ଆଜ ତ ହରେଇକି ରହିବି ଆଉ।
ଧରିବା ଟିକେ ଧରୁନା, କେତେ ଖାଇବ? ଖାଅ। ସାରିଦେଲା ଯଦି କ'ଣ ନ ହେଇଗଲା। ଆରେ ଛାଡ଼ ଛାଡ଼, କାଳେ ସରିଯିବ।
ଖାଲି ପୁରୀ ତରକାରୀ ନୁହଁ, ଆଉ କ'ଣ ଅଛି ନେଇ ଆସ।
ତମେ ଖାଇସାରିନ?
ନାଇଁ, ସେଟା ନେଇ ଆସ।
ଆଗ ଆଗ ସେ ତ ସରିଲେ ହାତ ମାରିବ।
मजा आया।
ମୁଁ ଆଉ ଖାଇପାରିବିନି, ପେଟ ଫୁଲ। ବର୍ତ୍ତମାନ ଆପଣଙ୍କୁ ଗୋଟେ କଥା କହିନଥିଲି, ସେ କଥାଟି ହେଉଛି ମସଲା ପୁରୀ ଯୋଉ କମ୍ପିଟିସନ ହେଲା, ତା ଦେହରେ ଯୋଉ ପନିଶମେଣ୍ଟ ବୋଲି ଗୋଟେ ଜିନିଷ।
ପନିଶମେଣ୍ଟ ଅଛି, ପନିଶମେଣ୍ଟ ଅଛି। ମୋର ସରିଲା, ମୁଁ ଜିତିଲି, ମୁଁ ଜିତିଲି। ଥୋଇଦେଲେ କଣଟା ହେଇଯିବ?
ଆଉ ଇଏ ରସଗୋଲା ହେଉଛି ପ୍ରସିଦ୍ଧ ବିକଳାନନ୍ଦ କରଙ୍କର ପ୍ରସିଦ୍ଧ ରସଗୋଲା। ଆଉ
ତ ଆମେ ତ ଜିତିଗଲୁ। ଚାଲନ୍ତୁ, ପନିଶମେଣ୍ଟଟା ତା ପାଇଁ ନେଇକି ଶୀଘ୍ର ଚାଲ, ମୋ ମିଠା।
ଚାଲନ୍ତୁ, ପନିଶମେଣ୍ଟ ସହ କମେଣ୍ଟ କରିକି ଆସିବା।
ହଁ, ଏବେ ଆଜି ମୁଁ ଜିତି ଯାଇଛି। ବହୁତ ସଂଘର୍ଷରେ ଆଜି ଶେଷ ଘଟିଛି। ତ ତାଙ୍କ ପାଇଁ ମୁଁ ପନିଶମେଣ୍ଟଟା ନେଇ ପଳେଇ ଆସିଛି। ତା ପୂର୍ବରୁ ଆମେ ଟିକେ କୁତକୁତା କାଟା କାଟା କୁତକୁତୁ ଯୋଉ କମେଣ୍ଟଟା ପଢ଼ିଦେବା।
ସୁଟ୍ ସୁଟ୍ କମେଣ୍ଟ ଗୁଡ଼ା ସବୁ ପଢ଼ିଦେବା।
ପଢ଼ିଦେବା।
ଚାଲନ୍ତୁ।
ଚାଲନ୍ତୁ।
ହଁ, ରିସା ତନୁ, ନା ନା, ଆତିଶା ତନୁ, ଆତିଶା ତନୁ ତାପରେ ସଂସ୍କାର ଭଉଣୀ ଜଣେ ସେ ପଢ଼ିଛନ୍ତି, 21କୁ ଯିବି 3 କେଜି ମିଠା ନେଇକି।
ହଁ,
ଆସ ସେ ବିଲେଇ ପାଇଁ 3 କେଜି ମିଠା ନେଇକି। ପୁଣି ଲେଖିଛନ୍ତି, ମୋ ଛୁଆ ପାଇଁ ମାନେ ମଣ୍ଡା ପିଠା ଚ୍ୟାଲେଞ୍ଜ ଗୋଟେ ହଉ। ଭଉଣୀ, ଅଶେଷ ଅଶେଷ ଧନ୍ୟବାଦ। ନିହାତି ଭାବରେ କମେଣ୍ଟ ସେଭ୍ କରାହେଉଛି ଆଉ ନିହାତି ଭାବରେ ଅଳ୍ପ ଦିନ ଭିତରେ ତମର ଆସିଯିବ ଡିମାଣ୍ଡ। କନେକ୍ଟ ହେଇକି ରହିଥାନ୍ତୁ, ନିହାତି ଭାବରେ ଆସିବ। ରୋଜାଲିନ ଭାଇ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, କ୍ୟୁଟ୍ ବିଲେଇ, କିପ୍ ଇଟ୍ ଅପ୍। ତ thank you ଭଉଣୀ। ରଞ୍ଜୀବ କୁମାର ମହାନ୍ତି ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ଭାଇ ଆଡ୍ରେସଟା ପଠାନ୍ତୁ, ମିଠା ପଠାଯିବ।
ଜୟଦେବ।
ଜୟଦେବ ପୀଠ, ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା, ଜୟଦେବ ପୀଠ, କେନ୍ଦୁଲିଆ ଦେଉଳି।
ଆଉ
ସାହି ନା କହିଦେଲେ ପ୍ରଧାନ ସାହି କହିଦେଲେ ଘର ପ୍ଲଟ ନମ୍ବର ତ ଆମର ନାହିଁ, ଆମର ତ ସାହି ଭିତର। ଓକେ, ଆମେ ଆସ ଜାଗା ଉପରେ ଆମେ ଡାକିଦେବୁ ଆଉ।
ରୀନା ଭୋଇ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ୱାଓ, thank you ଭଉଣୀ। ପଖାଳ ଭାତକୁ ପତ୍ରପୋଡ଼ା ମାଛରେ ନୂଆ କମେଣ୍ଟ ଗୋଟେ ଆସିଛି, ଝରଣା ବେହେରା ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, I love you ଭାଇ। Thank you ଭଉଣୀ। ଭାତକୁ ପନିର ଝୋଳ, ସେଥିରେ କମେଣ୍ଟ ଆସିଛି ମେଘନା ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ଆରଥର ଯିଏ ହାରିବ ସେ ଥଣ୍ଡା ବରଫ 5 ମିନିଟ୍ ପାଟିରେ ରଖିବ। କ'ଣ କହୁଛ ଭାଇ? ଥଣ୍ଡା ବରଫ ହଉ, ନେକ୍ସଟ ପନିଶମେଣ୍ଟ ସେଗୁଡ଼ା ନେଇ ଆସିବା। ମେଘନା ସଂସ୍କାର ଭଉଣୀ, ସେ ଆଉଥରେ ବି କମେଣ୍ଟ କରିଛନ୍ତି, 1 କେଜି ମିଠା ନେବିନି, ଖାଲି ଯିବି। ବହୁତ ସୁନ୍ଦର ଭିଡ଼ିଓ, ମୋ କଥା ଟିକେ ଶୁଣ ଭାଇ। ପଖାଳକୁ ଗୋଟେ ପୋଟଳ ଆଉ ଗୋଟା କଲରା ଭଜା।
ନାଇଁ, ଗୋଡ଼ ତଳେ ପଡୁଛି, ହବ ନାହିଁ କଲରା ଫଲରା ଦ୍ୱାରା ହବନି। ଆଉ କଣ କର, ନହେଲେ ଆସିବ ଆଉ ଆସିବ ପୋଟଳ।
ନିହାତି ଭାବରେ ଆସିବ। ତମ କମେଣ୍ଟ ମାନେ ଅଣଦେଖା ନ କରି ନିହାତି ଭାବରେ ପଖାଳକୁ ଗୋଟା ପୋଟଳ।
ଗୋଟା ପୋଟଳ ଆସିବ, ଗୋଟା କଲରାଟା।
ହଁ, କଲରା ଭଜା ନିହାତି ଭାବରେ ଆସିବ। ଅଶ୍ୱିନୀ ସାହୁ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ପ୍ଲିଜ ଭାଇ ଚିକେନ ସର୍ଭର ଚ୍ୟାଲେଞ୍ଜ ଗୋଟେ ହଉ, ଲେଟ୍ କରିବନି, ବହୁତ ବହୁତ ଦିନରୁ ଅପେକ୍ଷା କରିଛି। ଭଉଣୀ, ସେ ଯୋଉ ଚିକେନ ସର୍ଭର ସେଗୁଡ଼ା ଟିକେ କ୍ଲିୟର କରି ଲେଖ। ଆମେ ଜାଣିପାରୁନୁ ଚିକେନ ସର୍ଭର ସେଟା କ'ଣ କି ୟୁଟ୍ୟୁବରେ ସର୍ଚ୍ଚ କଲା ସେମିତି କିଛି ଆସୁନାହିଁ। ଟିକେ ମାନେ କ୍ଲିୟର କରି ରଖ, ଲେଖ। ଧନ୍ୟବାଦ। ସୁରଜ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ବଡ଼ ଭାଇ ଛୋଟୁ ଭାଇଙ୍କୁ ନମସ୍କାର, ବିଗ୍ ଫ୍ୟାନ୍ ବଡ଼ ଭାଇଙ୍କର ଆଉ ବିଗ୍ ଏସି ଛୋଟ ଭାଇଙ୍କର।
Thank you, thank you. ଯୋଉଭଳିଆ ଗରମ ହଉଛି, ଦିଟା ଏସି ହେଇଗଲା।
ନା ନା, ମୋର ଫ୍ୟାନ୍ ନା।
ନା, ଦିଟା ଏସି ହେଇଗଲା। ଆଉ ଜଣେ ଭାଇ କମେଣ୍ଟ କରିଥିଲେ ଏସି, ଭାଇ କମେଣ୍ଟ, ଦିଟା ଏସି ହେଇଗଲା। ଏଥର ଥଣ୍ଡା ପଡିଯିବ, ଆଉ ଏସି ପଠେଇବ।
ରାଲି ସାଇଁ ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି, ନାଇସ୍। ତ thank you ଭଉଣୀ। ଅନୁଷ୍କା ସାହୁ ସଂସ୍କାର ଭଉଣୀ ଅନୁଷ୍କା ସାହୁ କମେଣ୍ଟ କରିଛନ୍ତି, କ୍ୟୁଟ୍ ବିଲେଇ। Thank you ଭଉଣୀ। ବିଲେଇଟାକୁ ଦେଖିକି ଭଲ ଲାଗିଲା। ସେ ବଡ଼ ହେଲେ ଆମ ସାଥିରେ ଆସିବ କମ୍ପିଟିସନ କରିବା ପାଇଁ। କ୍ରିକେଟ ଷ୍ଟୁଡିଓ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ମୋତେ ଆଜି ଲାଗିଲା ସବୁଦିନ ନନଭେଜ ଖାଇକି ହାରିଛନ୍ତି, କିନ୍ତୁ ସେ ଭେଜ ଖାଇକି ବି ହାରିଗଲେ। କେତେ ହାରିବ?
ନାଇଁ, ନାଇଁ। ଆଗରୁ ସବୁବେଳେ veg, ସବୁବେଳେ ଜିତୁଥିଲି।
ଏବେ ମୋ ମୁଠାଟା ଟିକେ ବଡ଼ ହେଇଯାଇଛି, ଦେଖୁଛନ୍ତି।
ଇଞ୍ଜିନଟା ମୋର ଟିକେ ଘୁରୁ ନାହିଁ, ତେଲ ଟିକେ ସରିଯାଇଛି ତ ଆଜି ତେଲ ପକେଇ ଦେଇଛି।
ସେଥିପାଇଁ ଜିତିଗଲୁ।
ହଁ।
ମସ୍ତରା ଲୋକ ସାହୁ।
ମାତ୍ରା ଲୋକ ସାହୁ।
ସେ କମେଣ୍ଟ କରିଛନ୍ତି, ସେ ଭାଇ ଜଣକ ଯେ ଭାଇ ଟିକେ ବ୍ୟାକଗ୍ରାଉଣ୍ଡର ସିଙ୍ଗଲ କଲର କର୍ଟେନ ରଖିଲେ ଭଲ ଲାଗିବ। ଗୋଟେ କଲରର ପର୍ଦ୍ଦା ରଖିଲେ ଭଲ ଲାଗିବ, ଆଇଦର କଳା ନହେଲେ ନାଲି। ନିହାତି ରଖିବା ତାକୁ।
କଳା ନାହିଁ ରେ।
ଟିକେ ଚ୍ୟାନେଲ ଗ୍ରୋ କଲେ ନିହାତି ଆମେ ତାକୁ ରଖିବୁ।
ରଖିବୁ, ରଖିବୁ, ରଖିବୁ। ନହେଲେ ଗୋଟେ ମାଳିପାଟି ଯାତ୍ରା ଗୋଟେ କପଡ଼ା ନେଇ ଆସିବା।
କ୍ରିକେଟ ଷ୍ଟୁଡିଓ ଭାଇ, ସେ କମେଣ୍ଟ ବି କରିଛନ୍ତି, ଯାହା ହଉ ମୋ କଥା ଟିକେ ନେଇଥିବାରୁ thanks.
Thank you.
Thank you ଭାଇ।
Welcome, welcome.
ତାଙ୍କର ପୁଣି ଡିମାଣ୍ଡ ଅଛି, ନେକ୍ସଟ ରେସିପି ଅଛି ମଟନ ବିରିୟାନୀ। ହଉ ହଉ।
ଗୋଟେ ମଟନ ବିରିୟାନୀ ଗୋଟେ ଭିଡ଼ିଓ ଆସିବ, ଅପେକ୍ଷା କରିଥାନ୍ତୁ। ଅର୍ଚ୍ଚନା ସ୍ମାଇଲ୍ ସବସ୍କ୍ରାଇବର ଭଉଣୀ କମେଣ୍ଟ କରିଛନ୍ତି, ନେକ୍ସଟ ପନିଶମେଣ୍ଟ ସାରୁ ପତ୍ର।
ଆଣିବି ତ।
ସାରୁ ପତ୍ର ଗୋଟେ ଆସିବ, ମୁଁ ନେଇକି ଆସିବି ତାକୁ ଦେବା ପାଇଁ।
ହଁ, ଯାହା ଯିଏ ଯାହା ପାଇଁ ଆଣୁଛ ଆଣ।
କରୁଣାକର ସବସ୍କ୍ରାଇବର ଭାଇ ସେ କମେଣ୍ଟ କରିଛନ୍ତି, ଲିପୁନ ଭାଇ ଟିକେ ଅଧିକା ଖାଅ, ମୋଟା ହୁଅ।
କାଇଁ, ମୁଁ ଟିକେ ସରୁ ଅଛି କି?
କିଛି ଦେହରେ କିଛି ନାହିଁ।
ଦେହରେ ଅଛି।
ଖାଲି ହାଡ଼ ଦି ଖଣ୍ଡ ପଡିଛି, ମାଂସ ନାହିଁ।
ଦେହରେ ଅଛି ନା, ମୁଁ ଟିକେ ବାହାରୁ ଦେଖିବାକୁ ଚାହୁଁନାହିଁ।
ହେଲା। ଆଉ ଏତିକି ଟୋଟାଲି କମେଣ୍ଟ ଆସିଛି, ବୁଝିଲୁ ଲିପୁନ?
Thank you, ଆଜି ଟିକେ ଅଧିକ ଆସିଛି।
ହଁ, ତ thank you. ଏମିତି ସବୁ ସୁଇଟ୍ ସୁଇଟ୍ କମେଣ୍ଟ ସବୁ ଦଉଥାନ୍ତୁ, ଆମେ ଏମିତି ସବୁ ପ୍ରତିଦିନ ଭିଡ଼ିଓ ନେଇକି ଆସୁଥାଉ।
ସେଇ
ବର୍ତ୍ତମାନ ଆମେ ଏଇଠି ରହିକି ଯାଉଛୁ। ଟାଟା, ବାଏ ବାଏ।
ଗୁଡ୍ ନାଇଟ୍ କିଛି ନାହିଁ, ରହିଥାନ୍ତୁ। ସେଇ ସୁଇଟ୍ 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 ପନିଶମେଣ୍ଟ ନେଇ ଆସିଛି।
କଣ କଣ ପନିଶମେଣ୍ଟ?
ଆଣିଛି କସ୍ତୁରୀ ମେଥି, ଖାଦ୍ୟରେ ପକେଇବେ କିନ୍ତୁ ଏ କଞ୍ଚା ଟିକେ ଖାଇବେ।
ସତରେ?
ହଁ, କଞ୍ଚା ଖା, ହାତ ଦେଖା, ଏତିକି ଖଣ୍ଡେ ଦେଇଦେବି। ଆଉ 500 ଟଙ୍କା ଗୋଟା ନା, ହଁ, ଅଭାବ ପଡ଼ିଛି।
ହେଇଯାଉ ନେ ଖା।
ମୁଁ କଣ ଖାଇବି? ତାକୁ ଚୋବେଇକି ଦେଖେଇବ।
ଦେଖନ୍ତୁ।
କେନେ କାତରା କରିବି ପୁରା ଦେଖେଇବ।
ये सब क्या देखना पड़ रहा है? अच्छा।
କେନେ କାତରା କରି ଦେଖି, ଇଏ କଣ?
ଏ ଦେଖା, ସରିଯିବ ମାନେ ଆଉ ଦେଇଦେବି। କାଇଁ କାଇଁ, ମତେ ଦେଖ ନା।
ଆହା। ଏଇଟା କଣ ଏମିତି ଗୋଟେ କଷାଳିଆ ଲାଗୁଛି।
ନା, ଟିକେ ନର୍ମାଲ ଥିଲା, ସତେ ନର୍ମାଲ।
ସତରେ ସତରେ ନର୍ମାଲ ଥିଲା? ତାହେଲେ ମୁଁ ଆଇଲା ବେଳକୁ ହାର୍ଡ ନେଇ ଆସିବି।
ତ ଆଜି ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ, କରିବେ।
ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଆଉ ଯଦି
କମେଣ୍ଟ କରିବେ, ଗୋଟେ ଜବରଦସ୍ତ ଜବରଦସ୍ତ ଟିକେ କମେଣ୍ଟ କରନ୍ତୁ।
ଆମେ ପୁଣି ନେକ୍ସଟ ଭିଡ଼ିଓକୁ ଆପଣଙ୍କ ସହିତ ଦେଖା ହବ ନୂଆ କଣ୍ଟେଣ୍ଟ, ନୂଆ ପନିଶମେଣ୍ଟ, ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ରହୁଛୁ, ଟାଟା, Bye bye.
ବାଏ। Good bye.